ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଇଏ ହେଉଛି ମୋର ଛାତ ଉପରେ। ମୁଁ ଏବେ ଛାତ ଉପରେ ଅଛି। ଛାତ ଉପରେ ଦେଖନ୍ତୁ ନା, ହଳଦୀ ଗଛ ଗୁଡ଼ା କେମିତି ହଳଦିଆ ହଳଦିଆ ପଡ଼ିଗଲାଣି, ପତ୍ର ଗୁଡ଼ା ଗ୍ରୀନ୍ରୁ ହଳଦିଆ ହେଇଗଲାଣି। ଏଇଟା ଟାୟାରରେ ମାଟି ଗୁଡ଼ା ସଜାଡ଼ିଛି ଧଣିଆ ଟିକେ ବୁଣିବି ବୋଲି। ଆଉ ଏଇଟା ହେଉଛି ସେବତୀ କଢ଼, ପୁରା ମାନେ ପୁରା ବହୁତ କଢ଼ ହେଇଛି। ଆଉ ଡାଳ ଗୁଡ଼ା ତ ଏମିତି ମେଲିଥିଲା ଯେ ମୁଁ ତାକୁ ଅଲଗା ଆଡ଼େ କଟିଂ କରି ଅଲଗା ଆଡ଼େ ଲଗେଇ ଦେଇଛି। ଏଇଟା ଦେଖନ୍ତୁ, ଏ ଟାୟାର ଭିତରେ ନା ଗୋଟେ ଦେଶୀ ଆଳୁ ଗଛଟା ହେଇଥିଲା। ମୁଁ ସେ ଦେଶୀ ଆଳୁ ପତ୍ରଟା ଦେଖିକିରି ମୁଁ କହିଲି, ଗାଁ ମାନଙ୍କରେ କେମିତି ଏଣ୍ଡୁରି ପିଠା କରନ୍ତି, ଯଦି ହଳଦୀ ପତ୍ର ନ ମିଳିଲା ତାହେଲେ ମୁଁ କରିବି ସେଥିରେ। ଦେଖିଲା ବେଳକୁ ସେ ପତ୍ର ତ ଯାହା ଦେଖିବି ଦେଖିବି, ତାକୁ ଆଜି ଖୋଳିଲା ବେଳକୁ ତା ଦେହରେ ଏତିକି ବଡ଼ ଦେଶୀ ଆଳୁଟା ହେଇଛି, ତା ଭିତରେ ସାରୁ ବି ହେଇଛି। ଆଉ ଗେଣ୍ଡୁ ଫୁଲ ବହୁତ ହେଇଥିଲା। ଏ ଲାଷ୍ଟ ଆଡ଼କୁ ପୁରା ବହୁତ ଛୋଟ ଛୋଟ ହେଇଗଲାଣି, ଗେଣ୍ଡୁ ଫୁଲ ଆଉ ବି ଫୁଟୁନି। ଏଇଟା ହେଉଛି ସେଇ ସେବତୀର ଡାଳ ଗୁଡ଼ା ଆଣି ପୋତି ଦେଇଛି। ଦେଶୀ ଆଳୁର ପତ୍ର ଗୁଡ଼ା ରଖିଛି, ଆଉ ଦେଶୀ ଆଳୁ କିଛି ସାରୁ ଆଉ ପୋଇ ଖାଲି ଟିକେ ନାକୁ ରଖିଛି। ପୋଇ ଗୁଡ଼ା ସବୁ ମରିଗଲା, ବହୁତ ଖାଇଲୁ ଯେ ତାପରେ ମରିଗଲା ବହୁତ ଲାଷ୍ଟ ବେଳକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଭିଡ଼ିଓଟା କେମିତି ଲାଗିଲା କହିବେ। ନମସ୍କାର।